ନମସ୍କାର। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁ ଡବଲ, ହିଂସା ଡବଲ, ଚୋରି ଡବଲ, ଅପରାଧ ଡବଲ, ସବୁ ଜାଗାରେ ଡବଲ। ମୁଁ ଏଇଟା କହୁନି, ଆଜିକା ଦିନରେ ସରକାର ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଓଡ଼ିଶାରେ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ବ୍ଲକ ସ୍ତରରେ ଏହା ହିଁ ବଢ଼ିଛି। ସେତିକିରେ ଖାଲି ବଢ଼ିନି, ସେତିକିରେ ମଧ୍ୟ ସୀମିତ ରହିନି ବିଜେପି ସରକାର। ତାପରେ ଆମେ ଆସିବା ସ୍କୁଲ, ଯେଉଁଠି ଛୋଟ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, ଆଗାମୀ ଦିନର ଭବିଷ୍ୟତ ତାଙ୍କ ସାଙ୍ଗରେ ମଧ୍ୟ, ତାଙ୍କ ଜୀବନ ସାଙ୍ଗରେ ମଧ୍ୟ ଖେଳିବାକୁ ବିଜେପି ସରକାର ପଛେଇ ନାହିଁ। ପ୍ରମେୟ ପେପରରେ ଫ୍ରଣ୍ଟ ପେଜରେ ଗୋଟେ ନ୍ୟୁଜ୍ ବାହାରିଲା, 80% ସ୍କୁଲରେ ହେଡ଼୍ ସାର୍ ନାହାନ୍ତି। ତା ଭିତରୁ ମେ 31 ତାରିଖ ସୁଦ୍ଧା ଯେଉଁ ରିପୋର୍ଟ ବାହାରିଛି, ସେଥିରେ ପାଖାପାଖି ପ୍ରାଥମିକ ସ୍କୁଲରେ 678 ପଦବୀ ଖାଲି ପଡ଼ିଛି। ଉଚ୍ଚ ପ୍ରାଥମିକରେ 12,525 ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ମାଧ୍ୟମିକ ବିଦ୍ୟାଳୟରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ପଦ ବା ଶିକ୍ଷକ ପଦ ଖାଲି ପଡ଼ିଛି। ହାରାହାରି 18,000ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦ ଖାଲି ପଡ଼ିଛି। ଏମିତି ସ୍କୁଲ ଅଛି ଯେଉଁଠି ପିଲା ଅଛନ୍ତି, ଶିକ୍ଷକ ଜଣେ, ସିଏ ପ୍ରଧାନ ଶିକ୍ଷକ, ସିଏ ଗଣିତ ଶିକ୍ଷକ, ସିଏ ସାହିତ୍ୟ ଶିକ୍ଷକ। ସେଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ତିଆରି କରିବ। ସେଥିରେ ପ୍ରଥମ ଫେଜ୍ରେ ପାଖାପାଖି 835ଟି ଆଦର୍ଶ ବିଦ୍ୟାଳୟ ତିଆରି କରିବ। ବିଜେଡି ସରକାର ଆସିଲା, ମୋ ସ୍କୁଲ ତିଆରି କଲେ, ନେଳି ରଙ୍ଗ ମାରିଲେ, ଚାଲିଗଲେ। ଯେଉଁଠି ବି କାନ୍ଥ ଆପଣମାନେ ଭୁଷୁଡ଼ି ପଡ଼ିବ, ଆପଣମାନେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛନ୍ତି। ଏଠି ସରକାରଙ୍କ କଥା ତ କହିଲେ ନ ସରେ। ମୁଖ୍ୟମନ୍ତ୍ରୀ ଯେଉଁଟା ଡିକ୍ଲେୟାର କଲେ, ସେ ଡିକ୍ଲେୟାର କରିବା ପୂର୍ବରୁ ଯଦି ତାଙ୍କର ସେକ୍ରେଟାରୀ ବାବୁମାନେ ପ୍ରକୃତ ଚିତ୍ର ତାଙ୍କୁ ଦେଇଥାନ୍ତେ, ପ୍ରକୃତ ଚିତ୍ର ଓଡ଼ିଶାର ଦେବା ତ ଦୂରର କଥା, ତାଙ୍କ ଜିଲ୍ଲାର ଦେଇଥାନ୍ତେ, ତାକୁ ସୁଧାରିଲା ପରେ ଯଦି ଏଇଟା କହିଥାନ୍ତେ ମୁଖ୍ୟମନ୍ତ୍ରୀ, ତାହେଲେ ବୋଧେ ବହୁତ ଭଲ ହେଇଥାନ୍ତା। ଏବେ ଦେଖିବା ତାଙ୍କ ଜିଲ୍ଲାର କ'ଣ ଅବସ୍ଥା, ତାଙ୍କ ଜିଲ୍ଲାରେ କ'ଣ ଶିକ୍ଷାର ଅବସ୍ଥା। ତାଙ୍କ ଜିଲ୍ଲାରେ ପାଖାପାଖି 450 ଜଣ ଶିକ୍ଷକ ନାହାନ୍ତି। ଇଏ ହେଉଛି କେଉଁଝର ଜିଲ୍ଲାର ସ୍ଥିତି, ଯେଉଁଠୁ ଜିତିକିରି ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଦେଖିଥିବେ, ଆଜିର ମୁଖ୍ୟମନ୍ତ୍ରୀ କେଉଁଝର ଭଳି ଗୋଟିଏ ଆଦିବାସୀ ବହୁଳ ଜିଲ୍ଲାରୁ ଆସିଛନ୍ତି ଓ ସିଏ ବି ନିଜେ ମଧ୍ୟ ଆଦିବାସୀ। ଆଉ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ସିଏ ମଧ୍ୟ ଶିକ୍ଷକ ଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପିଲାଙ୍କ ଜୀବନ ସାଙ୍ଗରେ ଖେଳୁନାହାନ୍ତି। ମୁଁ କାହିଁକି କହିଲି ଡବଲ ଇଞ୍ଜିନ୍? ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଣ୍ଡରରେ ଆସୁଛି ସ୍କୁଲ, ଦେଖିବେ ସେଣ୍ଟ୍ରାଲ ସ୍କୁଲ ଓଡ଼ିଶାରେ ବହୁତ ଜାଗାରେ ଅଛି ଯୋଉଠି ଶିକ୍ଷକ ନାହାନ୍ତି, ପିଲା ଅଛନ୍ତି, ଆଡ଼କରେ ପାଠ ପଢ଼ଉଛନ୍ତି। ମୁଁ ସେଇ ଯୋଗୁଁ କହିଲି ଡବଲ ଇଞ୍ଜିନ୍ ସରକାର, ଡବଲ କରପସନ୍, ଡବଲ ଆମ ଜୀବନ ସାଙ୍ଗରେ ଖେଳିବା ପାଇଁ ସେମାନେ କୌଣସି ପ୍ରକାର ଜିନିଷ ସେମାନେ ଛାଡ଼ିବାକୁ ରାଜି ନାହାନ୍ତି। ଯେଉଁ ବାଟରେ ଆମମାନଙ୍କର ଜୀବନ ସାଙ୍ଗରେ ହଉ, ଆମର ଆଗାମୀ ପିଢ଼ିର ପିଲାଙ୍କ ଜୀବନ ସାଙ୍ଗରେ ହଉ, ଖେଳିବାକୁ ସେମାନେ ପଛଉନାହାନ୍ତି। ଇଏ ହେଉଛି ଆମର ଡବଲ ଇଞ୍ଜିନ୍ ସରକାରର ପ୍ରକୃତ ଚିତ୍ର ଆମ ଭବିଷ୍ୟତ ପାଇଁ। ଆଜି ତ ଯାହା କରୁଛନ୍ତି, ଭବିଷ୍ୟତ ପାଇଁ ମଧ୍ୟ ଅନ୍ଧକାର କରିବାକୁ ଏମାନେ ପଛେଇ ନାହାନ୍ତି। ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଓ ଶିକ୍ଷାମନ୍ତ୍ରୀଙ୍କୁ, ପ୍ରଥମେ ଯେଉଁ ସ୍କୁଲ ଅଛି, କେଉଁ ସ୍କୁଲରେ କେତେ ପିଲା ପାଠ ପଢ଼ୁଛନ୍ତି ଓ ସେଠି କେତେ ଜଣ ଶିକ୍ଷକ ଅଛନ୍ତି, କ'ଣ ମୌଳିକ ଅଧିକାର ସେଠି ନାହିଁ, ଝିଅ ପିଲାମାନେ ପଢ଼ୁଛନ୍ତି, ଟଏଲେଟ୍ ଯିବାକୁ ଟଏଲେଟ୍ଟିଏ ନାହିଁ, ପାଣି ପିଇବାକୁ ପାଣି ନାହିଁ, କେଉଁଠି ଆଇରନ୍ ପାଣି ଆସୁଛି, ଆପଣ ଦେଖିଥିବେ ପାଣି ଟାଙ୍କିରୁ ଆଇରନ୍ ଗଡ଼ିକିରି ସେଠି ଶିଉଳି ପଡ଼ିଗଲାଣି, ପାଣି ଟୋପେ ପିଇବାକୁ ପାଉନାହାନ୍ତି, କେଉଁଠି ଛାତ ନାହିଁ, ତାକୁ ଆଗ ତିଆରି କରନ୍ତୁ, ତାପରେ 835 ଆଦର୍ଶ ସ୍କୁଲ ତିଆରି କରିବା କଥା ଭାବିଲେ ବହୁତ ଭଲ ହୁଅନ୍ତା। ମୁଁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବି, ପ୍ରଥମେ ଯେଉଁ ସ୍କୁଲ ଅଛି, ପାଖାପାଖି 45,000ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି ଆମର ଓଡ଼ିଶାରେ, ତାର ମୌଳିକ ଅଧିକାର, ମୌଳିକ ସୁବିଧା ତାକୁ ଦିଅନ୍ତୁ। ତାପରେ 835 ଛାଡ଼ି 1835 ଯଦି ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଘୋଷଣା କରିବେ, ବୋଧହୁଏ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।